ରାଧେ ରାଧେ ମୋ ପ୍ରିୟର ଭାଇ ଓ ଭଉଣୀମାନେ। ଭାରତ ଆମର ଆଧ୍ୟାତ୍ମିକ ଜ୍ଞାନ ଓ ବୈଦେଶିକ ଜ୍ଞାନର ଭିତ୍ତିଭୂମି ଅଟେ, ଯେଉଁ ଦେଶରେ କି ଆଧ୍ୟାତ୍ମିକ ଜ୍ଞାନ, ଶାସ୍ତ୍ର ଜ୍ଞାନ ଓ ବୈଦେଶିକ ଜ୍ଞାନକୁ ସଠିକ ପରିମାଣରେ ସମ୍ମାନ ଦିଆଯାଇଥାଏ। ଆଉ ସାରା ପୃଥିବୀରେ ଭାରତ ଗୋଟିଏ ମାତ୍ର ଦେଶ, ଯେଉଁ ଦେଶରେ ଭଗବାନଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଗଭୀର ମାତ୍ରାରେ ଦେଖାଯାଇଥାଏ। ଆଉ ଏହି ଆସ୍ଥା ଓ ବିଶ୍ୱାସକୁ ନେଇ ଆମ ଭାରତ ଦେଶରେ ଏମିତି ଏକ ମହାକୁମ୍ଭ ମେଳା ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ 45 କୋଟିରୁ ଅଧିକ ଶ୍ରଦ୍ଧାଳୁମାନେ ସାମିଲ ହେବେ ବୋଲି ଅନୁମାନ କରାଯାଇଛି। ଆଉ ଏହି ମହାକୁମ୍ଭ ମେଳା ଉତ୍ତରପ୍ରଦେଶର ପ୍ରୟାଗରାଜରେ ଥିବା ତ୍ରିବେଣୀ ସଙ୍ଗମ, ମାନେ ଯେଉଁଠି ଆମ ଗଙ୍ଗା ନଦୀ, ଯମୁନା ନଦୀ ଓ ସରସ୍ୱତୀ ନଦୀର ସଙ୍ଗମ ଅଛି, ସେହି ସ୍ଥାନରେ ଏହି ମହାକୁମ୍ଭ ମେଳା ଅନୁଷ୍ଠିତ ହେବାକୁ ଯାଉଛି। 13 ଜାନୁଆରୀରୁ 26 ଫେବୃଆରୀ ପର୍ଯ୍ୟନ୍ତ ଏହି ମହାକୁମ୍ଭ ମେଳା ପ୍ରୟାଗରାଜରେ ଅନୁଷ୍ଠିତ ହେବ, ଯାହା ପାଇଁ ସାରା ଦେଶ ଏହି ମହାକୁମ୍ଭ ମେଳାର ପାବନ ଦର୍ଶନ ପାଇଁ ଅପେକ୍ଷାରେ ବସିଛି। ଆଉ ଏହି ମହାକୁମ୍ଭ ମେଳା ପାଇଁ ଭାରତ ସରକାରଙ୍କ ତରଫରୁ ଅବିଶ୍ୱସନୀୟ ଆୟୋଜନ ମଧ୍ୟ କରାଯାଇଛି, ମାନେ ଯେଉଁଠି 40 କୋଟିରୁ ଅଧିକ ଭକ୍ତ ଶ୍ରଦ୍ଧାଳୁମାନେ, ମାନେ ପୁରାପୁରି ଆମେରିକାର ପପୁଲେସନର 4 ଗୁଣରୁ ଅଧିକ ଲୋକମାନେ ଏ ଗୋଟିଏ ସ୍ଥାନରେ ଉପସ୍ଥିତ ହେବେ। ସେଥିପାଇଁ ସେଇ ସ୍ଥାନରେ ବହୁତ ପରିମାଣରେ ସୁବିଧା ଓ ସୁଯୋଗ ବ୍ୟବସ୍ଥା ଗୁଡ଼ିକ କରାଯାଇଛି। ଆଉ ଏହି ମହାକୁମ୍ଭ ମେଳାରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ରହିବା ପାଇଁ 1.5 ଲକ୍ଷରୁ ଅଧିକ ଟେଣ୍ଟର ନିର୍ମାଣ କରାଯାଇଛି। 400 କିଲୋମିଟର ଯାନବାହନ ରାସ୍ତା ଓ ଚାଲିବା ରାସ୍ତା ଗୁଡ଼ିକୁ ଅସ୍ଥାୟୀ ଭାବରେ ବନାଯାଇଛି। 201 ରାସ୍ତା ଗୁଡ଼ିକୁ ଚଉଡ଼ା କରାଯାଇଛି। 1800 ଏକର ଜମିରେ ଯାନବାହନର ପାର୍କିଂ ସୁବିଧା କରାଯାଇଛି। ଆଉ 12 କିଲୋମିଟର ପର୍ଯ୍ୟନ୍ତ ଅସ୍ଥାୟୀ ଘାଟର ନିର୍ମାଣ କରାଯାଇଛି, ଯେଉଁଠି ଶ୍ରଦ୍ଧାଳୁ ଓ ଭକ୍ତମାନେ ସ୍ନାନ କରିବେ। 59,000 LED ଲାଇଟର ସୁବିଧା କରାଯାଇଛି। 1.5 ଲକ୍ଷରୁ ଅଧିକ ଶୌଚାଳୟର ନିର୍ମାଣ କରାଯାଇଛି, ଯେଉଁଥିରେ 15,000ରୁ ଅଧିକ କର୍ମଚାରୀମାନେ ମଧ୍ୟ ନିଯୁକ୍ତି ଅଛନ୍ତି। ଆଉ ଏସବୁ କିଛିକୁ ନଜର ରଖିବା ପାଇଁ 2600ରୁ ଅଧିକ CCTV କ୍ୟାମେରାର ମଧ୍ୟ ସୁବିଧା କରାଯାଇଛି। 30ଟି ଅସ୍ଥାୟୀ ପୁଲର ମଧ୍ୟ ନିର୍ମାଣ କରାଯାଇଛି। ଏତେ ବଡ଼ ଧରଣର ଆୟୋଜନ କରାଯାଇଛି ଏ ମହାକୁମ୍ଭ ମେଳା ପାଇଁ। ବିଶ୍ୱାସ ବି ହଉନି କେତେ ବଡ଼ ଧରଣର ମହାକୁମ୍ଭ ମେଳା ହବାକୁ ଯାଉଛି। ଅନେକ ଭକ୍ତମାନେ, ଅନେକ ସନ୍ତମାନେ, ସାଧୁ ସନ୍ତମାନେ ଏହି ମହାକୁମ୍ଭରେ ସାମିଲ ହୋଇକି ନିଜର ପାପର ପ୍ରାୟଶ୍ଚିତ କରିଥାନ୍ତି। ତାହେଲେ ସମସ୍ତେ ଏହି ମହାକୁମ୍ଭ ମେଳାରେ କଣ ପାଇଁ ସାମିଲ ହୋଇଥାନ୍ତି? ଏ ମହାକୁମ୍ଭ ମେଳା ଏତେ ମହତ୍ୱପୂର୍ଣ୍ଣ କଣ ପାଇଁ? ଏହି ମହାକୁମ୍ଭ ମେଳାର ପ୍ରକୃତ ରହସ୍ୟ କଣ, ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି ନା? ତାହେଲେ ଆସନ୍ତୁ, ଏ ମହାକୁମ୍ଭ ମେଳାର ପ୍ରକୃତ ରହସ୍ୟ କଣ ଆମେ ଜାଣିବା। ଆପଣମାନେ ସମସ୍ତେ ସମୁଦ୍ର ମନ୍ଥନର କାହାଣୀ ତ ଶୁଣିଥିବେ। ଦିନେ ନା ଦିନେ ଆପଣମାନେ ସିଓର ଶୁଣିଥିବେ ସମୁଦ୍ର ମନ୍ଥନର କାହାଣୀ। ଆପଣଙ୍କ ଜେଜେମାଙ୍କୁ ହଉ, ଆପଣଙ୍କ ଟିଚର୍ସ ମାନଙ୍କର ହଉ, ଆପଣମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କର ହଉ, କାହାଠାରୁ ବି ଆପଣମାନେ ଏଇ ସମୁଦ୍ର ମନ୍ଥନର କାହାଣୀ ସିଓର ଶୁଣିଥିବେ, ଯେଉଁ ସମୁଦ୍ର ମନ୍ଥନରେ ବାସୁକୀ ନାଗଙ୍କ ସାହାଯ୍ୟରେ ଦେବତା ଓ ଦୈତ୍ୟମାନଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା ଓ ସେଇ ସଂଘର୍ଷରେ ସାରା ବିଶ୍ୱକୁ ଉନ୍ନତ ଧରଣର ବହୁତ ପରିମାଣର ପଦାର୍ଥ ଗୁଡ଼ିକ ମିଳିଥିଲା। ଆଉ ଏହି ମହାକୁମ୍ଭ ମେଳାର ପ୍ରକୃତ ରହସ୍ୟ ସେଇ ସମୁଦ୍ର ମନ୍ଥନରେ ହିଁ ଅଛି, ଯାହାକୁ ଆମେ ଧୀରେ ଧୀରେ ବୁଝିବା। ଆଉ ଯେତେବେଳେ ଦେବତା ଦୈତ୍ୟମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ଚାଲିଥିଲା, ସେହି ସମୟରେ ଭଗବାନଙ୍କ ଅବତାର ଧନ୍ୱନ୍ତରୀଜୀ ଅମୃତ କଳସକୁ ନେଇ ପ୍ରକଟ ହୋଇଥିଲେ, ଯେଉଁ ଅମୃତ କଳସରେ ଅମୃତ ପ୍ରଚୁର ପରିମାଣରେ ଭରିଥିଲା, ଯେଉଁ ଅମୃତକୁ ପାନ କରିବା ଦ୍ୱାରା ସମସ୍ତେ ଅମର ହୋଇଯାଇଥାନ୍ତି। ଆଉ ଅସୁରମାନେ ଏହି ଉପରେ ଲାଳସା କରି ସେ ଅମୃତ କଳସକୁ ଛଳନାରେ ନିଜ ଆଡ଼କୁ ନେଇଯାଇଥିଲେ। ଆଉ ପରେ ଭଗବାନ ନାରାୟଣ ନିଜର ମୋହିନୀ ରୂପ ଧରି ସେ ଅମୃତ କଳସକୁ ପୁଣି ଥରେ ଦେବତାମାନଙ୍କ ପାଖକୁ ଆଣିଦେଇଥିଲେ। ତାପରେ 12 ଦିନ ଧରି ଦେବତା ଓ ଅସୁରମାନଙ୍କ ମଧ୍ୟରେ ପ୍ରଚୁର ଗଭୀର ପରିମାଣରେ ସଂଘର୍ଷ ହୋଇଥିଲା। ଆଉ ସେଇ ଯୁଦ୍ଧ ସମୟରେ ଦେବରାଜ ଇନ୍ଦ୍ରଙ୍କ ପୁଅ ଜୟନ୍ତ ସେଇ ଅମୃତ କଳସକୁ ଧରି ପଳାଇ ଯାଇଥିଲେ। ଆଉ ସେ ସେଇ ସମୟରେ ଚାରୋଟି ସ୍ଥାନରେ ଏଇ ଅମୃତ କଳସକୁ ରଖିଥିଲେ। ପ୍ରଥମତଃ ହରିଦ୍ୱାରର ଗଙ୍ଗା ନଦୀ ତଟରେ, ଦ୍ୱିତୀୟତଃ ଉଜ୍ଜୈନର ସିପ୍ରା ନଦୀ ତଟରେ, ତୃତୀୟତଃ ନାସିକର ଗୋଦାବରୀ ନଦୀ ତଟରେ, ଆଉ ଚତୁର୍ଥ ଏହି ତ୍ରିବେଣୀ ସଙ୍ଗମ ପ୍ରୟାଗରାଜରେ। ଆଉ ଏହି ଚାରୋଟି ସ୍ଥାନରେ ଜୟନ୍ତ ଅମୃତ କଳସକୁ ରଖିଥିଲେ। ଆଉ ଯେତେବେଳେ ସେ ସେଇ ଅମୃତ କଳସକୁ ଧରିକି ଯାଉଥିଲେ, ସେଇ ସମୟରେ ସେ ଅମୃତ କଳସରୁ କିଛି ଅମୃତ ବୁନ୍ଦା ନଦୀମାନଙ୍କରେ ପଡ଼ି ମିଶି ଯାଇଥିଲା। ଆଉ ଦେଖିବାକୁ ଗଲେ ଆମ ପୃଥିବୀ ରିଲେଟିଭ ୱାର୍ଲଡ, ମାନେ ଦେବତା ମାନଙ୍କର ଗୋଟିଏ ଦିନ ଆମର ମନୁଷ୍ୟମାନଙ୍କ ପାଇଁ ଗୋଟିଏ ବର୍ଷ ସହିତ ସମାନ। ସେଥିପାଇଁ ଦେବତା ଓ ଦୈତ୍ୟମାନଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ସମୟ ଗଣନା ଅନୁସାରେ ପ୍ରତି 12 ବର୍ଷକୁ ଥରେ କୁମ୍ଭଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଉ ସେଥିପାଇଁ ସମସ୍ତ ଭକ୍ତ, ସନ୍ଥ, ସାଧୁ, ଅନେକ ଲୋକମାନେ ଏହି କୁମ୍ଭ ଯାତ୍ରାରେ ସାମିଲ ହୋଇଥାନ୍ତି ନିଜର ପାପ ଗୁଡ଼ିକୁ ପୁଣ୍ୟରେ ପରିଣତ କରିବା ପାଇଁ। ଆଉ ଏହି ମହାକୁମ୍ଭ ମେଳା ପ୍ରଥମେ 1881 ମସିହାରେ ହୋଇଥିଲା, ଯାହାକି ଆଜି 144 ବର୍ଷ ପରେ, ମାନେ 2025ରେ ପୁଣି ଥରେ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଦେଖିବାକୁ ଗଲେ କୁମ୍ଭଯାତ୍ରା ଏତେ ବଡ଼ ପରିମାଣରେ ହୋଇଥାଏ ଯେ ଗିନିସ୍ ୱାର୍ଲଡ ରେକର୍ଡରେ ବି ନିଜର ସ୍ଥାନ ପାଇଛି ଲାର୍ଜେଷ୍ଟ ଗ୍ୟାଦରିଂରେ। ମାନେ 6 ବର୍ଷ ତଳେ ଉତ୍ତରପ୍ରଦେଶ ପ୍ରୟାଗରାଜରେ ଅର୍ଦ୍ଧ କୁମ୍ଭ ମେଳାର ଅନୁଷ୍ଠିତ କରାଯାଇଥିଲା। ଆଉ ସେଇ କୁମ୍ଭ ଯାତ୍ରାରେ 200 ମିଲିୟନ ପିପୁଲ, ମାନେ 20 କୋଟିରୁ ଅଧିକ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ। ଆଉ ଦେଖିବାକୁ ଗଲେ ଏଥର ତ 45 କୋଟିରୁ ଅଧିକ ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଦେଖାଯାଉ କଣ ହଉଛି। ଆଉ ନକ୍ଷତ୍ର ମାନଙ୍କ ହିସାବରେ ଦେଖିବାକୁ ଗଲେ ବୃହସ୍ପତି ଗ୍ରହକୁ ଜ୍ଞାନ ଓ ଆଧ୍ୟାତ୍ମିକର ପ୍ରତୀକ ମାନାଯାଇଥାଏ। ଆଉ ସେଇ ବୃହସ୍ପତି ଗ୍ରହକୁ ସୂର୍ଯ୍ୟଦେବଙ୍କ ପରିକ୍ରମା କରିବା ପାଇଁ 12 ବର୍ଷ ସମୟ ଲାଗିଥାଏ। ସେଥିପାଇଁ କୁମ୍ଭଯାତ୍ରା 12 ବର୍ଷରେ ଥରେ ଅନୁଷ୍ଠିତ କରାଯାଇଥାଏ, ଜ୍ଞାନ ଓ ଆଧ୍ୟାତ୍ମିକର ପରିଚୟରେ ଅନୁଭୂତି କରିବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ୟାର। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିଜର ସହପାଠୀ, ପ୍ୟାରେଣ୍ଟସ୍, ଟିଚର୍ସ, ଆପଣମାନଙ୍କ ଚାହିତାମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଆପଣମାନେ ବି ରେଡ଼ି ରୁହନ୍ତୁ ଏହି ମହାକୁମ୍ଭ ମେଳାର ପାବନ ଦର୍ଶନ କରିବା ପାଇଁ, ଯାହାର କି ଦର୍ଶନ ମାତ୍ରରେ ନିଜର ପାପ ଗୁଡ଼ିକ କ୍ଷୟ ହୋଇଯାଇଥାଏ ଆଉ ଆମେମାନେ ସିଓର ଉନ୍ନତି ଆଡ଼େ ଅଗ୍ରସର ହୋଇପାରିବା। ତାହେଲେ ନିଜର କର୍ମକୁ ଠିକ କରନ୍ତୁ, ଉନ୍ନତି ଆଡ଼େ ଅଗ୍ରସର ହୁଅନ୍ତୁ ଆଉ ନାମ ଜପ କରନ୍ତୁ। ରାଧେ ରାଧେ।